ଜୟ ମା ହିଙ୍ଗୁଳା। ଆଜି 12 ମେ, ସାଙ୍ଗର ବର୍ଥଡ଼େ ଥିଲା, ତ ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ହିଙ୍ଗୁଳା ମନ୍ଦିରରେ ଦର୍ଶନ ଏବେ କଲୁ। ହିଙ୍ଗୁଳା ମନ୍ଦିର କ'ଣ କାରୁକାର୍ଯ୍ୟ ହେଇଛି ଭିତରେ ଆପଣଙ୍କୁ ଦେଖାଉଛି। ଏ ମାଆଙ୍କର ମନ୍ଦିର ଭିତରେ କାରୁକାର୍ଯ୍ୟ ହେଇଛି। ମାଆଙ୍କ ଚାରିପାର୍ଶ୍ୱରେ ପ୍ରତିଛବି ଲାଗିଛି। ଆହୁରି କିଛି କାର୍ଯ୍ୟ ବାକି ଅଛି ମାଆଙ୍କ ମନ୍ଦିରରେ, ଆଉ କିଛି କାର୍ଯ୍ୟ ହବ। ଜୟ ମା ହିଙ୍ଗୁଳା। ଏବେ ମାଆଙ୍କର ଦର୍ଶନ ସରିଲା। ଏବେ ଆମେ ଏକ ନୂତନ ଜାଗା ଅନନ୍ତ ଶୟନ, ସେ ଜାଗାକୁ ବୁଲିଯିବା। ଆପଣମାନଙ୍କୁ ତାର ଭିଉ ଦେଖାଉଛି, ଚାଲନ୍ତୁ ଯିବା।
ହ୍ୟାଲୋ ଗାଇସ୍, ଆଜି ୟାର ବର୍ଥଡେ। ବର୍ତ୍ତମାନ ଆମେ ରୋଟି ମୋର କଲ୍ ଆଇଲା।
ଏବେ ଆମେ ଅନନ୍ତ ଶୟନ ଜାଗାକୁ ଯାଉଛନ୍ତି, ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ ଯିବା। ଏବେ ଆମେ ଅନନ୍ତ ଶୟନ ଜାଗାକୁ ପହଞ୍ଚି ସାରିଲେଣି। ଦେଖନ୍ତୁ ଏବେ ତାର ଭିଉ କେମିତି କ'ଣ ଭିଉ ତାର ଅଛି। ଆପଣଙ୍କୁ ଯେଉଁଠି ମହାପ୍ରଭୁ ଶୋଇଥିଲେ ତାର ଆକୃତି ହେଇଯାଇଛି, ସେ ଜାଗା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇଏ ମହାପ୍ରଭୁଙ୍କର ପାଦ ଚିତ୍ରର ଛବି।
ଏଠି ଦେଖନ୍ତୁ ଆପଣମାନଙ୍କର ଅନନ୍ତ ଶୟନ। ଏଠି ଆମର ଭଗବାନ ବିଷ୍ଣୁ ଏଠି ବିଶ୍ରାମ ନେଇଥିଲେ। ଆଉ ଭଗବାନଙ୍କର ଆକାରରେ ପୁରା ପଥର, କେହି ଆକାର ବନେଇ ନାହାନ୍ତି କି କିଛି କରିନାହାନ୍ତି। ସେଟା ମାନେ କେଉଁ ଯୁଗରୁ ଆମେ ତ ଜାଣିନୁ।
କିନ୍ତୁ ଠାକୁରଙ୍କର ପୁରା ଆକାର ଏଠି ବନିକି ଅଛି, ଯେଉଁଟାକି ଏଠି ନାଁ ହେଇଯାଇଛି ଅନନ୍ତ ଶୟନ। ଏଇଟା ଆମର ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ତାଳଚେରର ଜଷ୍ଟ ଏପଟ ଭାଗଟା। ଦେଖିପାରୁଥିବେ ଆପଣମାନେ ଠାକୁରଙ୍କ ବିଶ୍ରାମ ପୁରା ଏଇଠି। ଏଇଟା ଆପଣମାନେ ଦେଖିପାରୁଥିବେ ଠାକୁର ମାନେ ଠାକୁରଙ୍କର ସୁଦର୍ଶନ ଚକ୍ର ଠାକୁରଙ୍କ ସାଇଡ଼ରେ ଅଛି ଏଇଟା। ଶଙ୍ଖ ଏପଟେ ସୁଦର୍ଶନ ଚକ୍ର।
ଆଉ ସେପଟଟା ଏଇଟା ଆଗରେ।
ଜଣା ପଡ଼ୁନି କ'ଣ ଏଇ ଚାରିଟା ଏଇ ଦେଖ, ଏଇ ହାତଟା।
ସେଟା ଗୋଟା ହାତ, ଏପଟ ଗୋଟେ ହାତ, ହାତ ବଡ଼ ନା ହାତ ବଡ଼, ହାତ ବଡ଼।
ଆଉ ମୁଁ ହଉଥିଲି ଏବେ ଯୋଉ ଭିଡ଼ିଓ କରୁଥିଲି, ମୁଁ ସେଇ ଆମେ ବୁଲି ଆସିଥିଲୁ। ଏବେ ଚାଲ।
ଇଣ୍ଟ୍ରୋଡକ୍ସନ୍ ନାଁଟା କ'ଣ କହିଦିଅ।
ଇଣ୍ଟ୍ରୋଡକ୍ସନ୍, ମୋ ନାଁ ହେଲା ପ୍ରଶାନ୍ତ କୁମାର ଆଉ ସେ ହେଲା ମନୋଜ କୁମାର, MK ଟିଭିର ମାଲିକ। ଆସନ୍ତୁ ଯିବା, ପଳେଇବା।
ଏବେ ସବୁ ବୁଲାବୁଲି ସାରି ଘରକୁ ଫେରୁଛୁ। ସନ୍ଧ୍ୟାରେ ସାଙ୍ଗର ପାର୍ଟି ଅଛି, ଆପଣମାନଙ୍କୁ ଦେଖେଇବା। ଏବେ ଯିବା।
Happy birthday to you, Sadu.
ଏବେ ଆମର କେକ୍ କାଟା ସରିଲା, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଦେଖିଥିବାରୁ thank you, ଧନ୍ୟବାଦ। ପୁଣି ଆଉ ଥରେ ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, thank you.